କିନ୍ତୁ କଳ୍କୀ ଯିଏ, ସିଏ ତାଙ୍କର ଶୂନ୍ୟରେ ଖେଳା କରୁଛନ୍ତି। ଯୋଉମାନେ ତାଙ୍କୁ ପାଇବା କଥା ଠିକ ସେମାନେ ପାଇଛନ୍ତି ଏବଂ ଆଗକୁ ଯୋଉମାନେ ତାଙ୍କର ଅଙ୍ଗସଙ୍ଗୀ ଭକ୍ତ ସେମାନେ ଆସିବେ। କାହିଁକି ନା ଚାରି ଯୁଗରେ ପ୍ରଭୁ ଯିଏ ବ୍ରହ୍ମ ଅବତାର କରିଛନ୍ତି, ସେ ସବୁ ବ୍ରହ୍ମ ପ୍ରଭୁଙ୍କର ଅଂଶାଂଶ ଅବତାର। ତେଣୁ ଇଏ କଳି ଯୁଗରେ ଯିଏ ଆସିବେ କଳ୍କୀ, ସେ ଜଣେ ନର ଦେହରେ ଆସିବେ ଏବଂ ସମ୍ପୂର୍ଣ୍ଣ କଳା ପ୍ରାପ୍ତ ହେଲେ ସମସ୍ତ ଭକ୍ତ ତାଙ୍କୁ ଜାଣିବେ, ଦେଶବାସୀ ଦୁନିଆ ସମସ୍ତ ଜାଣିବେ। ତା ପୂର୍ବରୁ ଜାଣିପାରିବେନି। ଇଏ ଯେତେ ଆଜି ପର୍ଯ୍ୟନ୍ତ ଯେତେ ଯାହା ଚାଲିଛି ସବୁ ପ୍ରହସନ। କେମିତି ନା ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ ଭକତ ସଙ୍ଗେ ଭଗବାନ। ସେଇ କଳ୍କୀ ମହାପୁରୁଷ ଯିଏ ହେଇଥିବ, ଭକ୍ତଙ୍କୁ ସହିତ ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ ଏବଂ ଚୋର ପ୍ରାୟ ନିରେ ଭ୍ରମୁଥିବି ମୁହିଁ, ମୋର ଭକତଙ୍କୁ ଚେତାଇବା ପାଇଁ। ତେଣୁ ଚୋର ଭଳିଆ ଅବନୀରେ ସେ, ଅର୍ଥାତ୍ ଏ ଜମ୍ବୁଦ୍ୱୀପରେ, ଏ ଓଡ଼ିଶା ମାଟିରେ ସେ ବୁଲୁଥିବେ ଚୋର ପ୍ରାୟ। କିଏ ଚୋର କହୁଥିବ, କିଏ ଖଣ୍ଟ କହୁଥିବ, କିଏ ଗାଳି ଦେଉଥିବ, କିଏ ଦୁଷ୍ଟ ବଦମାସ ପାଜି ବୋଲି କହୁଥିବ। ତେଣୁ ତାଙ୍କୁ ଯଦି ଆମେ ବାନ୍ଧିବା ଏକମାତ୍ର ଭାବରେ ଏବଂ ଭକ୍ତିରେ ଏବଂ ପ୍ରେମରେ, ଆଉ ଆପଣଙ୍କର ସେ କେମିତି ଏ ଧରାଧାମରେ ବସବାସ କରୁଥିବେ, ଉଠୁଥିବେ, ଜଣେ ସାଧାରଣ ନର ରୂପରେ, ସାଧାରଣ ମନୁଷ୍ୟ ଜଣେ ଯାହା କରୁଥିବ ସେଇଆ ସେ କରୁଥିବେ। କାହିଁକି ନା କ୍ଷିତିରେ ଚାଲିଲେ ଚିହ୍ନା ନ ପଡ଼ିବେ, ଏମନ୍ତ ପୁରୁଷ ସେହି ନିଜେ ବ୍ରହ୍ମ ମୁନି ଅବତାର ଶ୍ରେଣୀ ଅଟନ୍ତି ସେ ନନ୍ଦତ ନାଇଁ। ବିରଜା ମଣ୍ଡଳେ ପଡୁଥିବ ହୁରି, ଜନମ ଲଭିଥିବେ ପ୍ରଭୁ ଶ୍ରୀ କୋଦଣ୍ଡଧାରୀ, ପ୍ରଭୁ ଶ୍ରୀ କୋଦଣ୍ଡଧାରୀ। ତେଣୁ ସେ ମା ବିରଜା ଆଦ୍ୟାଶକ୍ତି ଯୋଗମାୟା। ତେଣୁ ସେ ଯାଜନଗର ସମ୍ବଳ ନଗରରେ ଜନ୍ମ ହେଇ, ସମ୍ବଳରେ ଜନ୍ମ ହେଇଥିବେ। କାହିଁକି ନା ଯୋଉ ଭାଗବତ ବେଦବ୍ୟାସଙ୍କର ଲେଖା, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହତମନେ ବିଷ୍ଣୁ ଯଶା ଭବନେ କଳ୍କୀ ପାଦରୁ ଭବିଷ୍ୟତି, ଯୋଉଟା ଲେଖା ଅଛି ତାକୁ କିଛି ଲୋକ କ'ଣ କରୁଛନ୍ତି ନା ବିଷ୍ଣୁଙ୍କର ଯଶ ଗୁଣ ଗାନ କରୁଥିବା ଆପଣମାନେ ଚ୍ୟାନେଲରେ ସମସ୍ତେ ଦେଖୁଛନ୍ତି ବା ଶୁଣୁଛନ୍ତି, ସେଇଟା ଏକଦମ ସମ୍ପୂର୍ଣ୍ଣ ଭୁଲ। କଳ୍କୀ ତାଙ୍କ ଜାଗାରେ ରହିକି ଲୀଳା ଖେଳା କରୁଛନ୍ତି। ହାତ କାଟିଦେବେ, ଗୋଡ଼ କାଟିଦେବେ, ସେଟା ଭୁଲ କଥା। ତେଣୁ ସେ ଯେତେବେଳେ ସମ୍ପୂର୍ଣ୍ଣ କଳାକୁ ଆସିଯିବେ, ତାପରେ ସେ ଲୀଳା ଖେଳା ତ ଏମିତି ଲୀଳା ଖେଳା ଚାଲିଛି। କାହିଁକି ନା ଜଗନ୍ନାଥ ମହାପ୍ରଭୁ 16 କଳା, ତହୁର କଳା ଏ ନନ୍ଦବାଳା। ତେଣୁ ଜଗନ୍ନାଥ ମହାପ୍ରଭୁ ଯଦି 16 କଳା ହେଲେ, ତହୁଁ କନ୍ଦା ମାନେ ତହୁଁ ଯୋଉ ନନ୍ଦବାଳା ଏକ କଳା ନେଇକି ଆସିଛନ୍ତି, କୃଷ୍ଣ କୁହାଉଛି, ତାହେଲେ ରାମ କେଇ କଳା? ଜଗନ୍ନାଥ ମହାପ୍ରଭୁ 16 କଳା, ତାଙ୍କର 36 ରାଗିଣୀ। କିନ୍ତୁ ପ୍ରକୃତରେ ଯୋଉ କଳ୍କୀ ମହାପୁରୁଷ ଆସିବେ, ଯିଏ କଳ୍କୀ ଆସିବେ, ସିଏ କେତେ କଳା ସେଟାକୁ ଆମେ ଜାଣିବା ଦରକାର, ବୁଝିବା ଦରକାର, ନହେଲେ ଆମର ସବୁ ବ୍ୟର୍ଥ ହେଇଯିବ। କାହିଁକିନା ଜମ୍ବୁଦ୍ୱୀପ ମଧ୍ୟେ ସାର ଇଏ ଭାରତ ଭୂଇଁ, ପ୍ରଥମେ ଥିଲା ଅଜନାଭ ଭାରତ ଭରତୁ ହୋ ଇଲା ଭାରତ, 80 ଅଧିକ ଏକ ସୁତ ବିପ୍ର ରୂପେ ଏ ଜଗତେ ଖ୍ୟାତ। ତେଣୁ ଋଷଭ ଋଷି, ଋଷଭ ଜଣେ ମହାନ ଋଷି, ତାଙ୍କର ଥିଲେ 100 ପୁତ୍ର, 80 ଅଧିକ 81 ଜଣ ଇଏ ଭାରତ ଆର୍ଯ୍ୟାଭୂମି ଭାରତ ଭୂଖଣ୍ଡରେ କଣ କଲେ ନା ବ୍ରାହ୍ମଣ ରୂପରେ, ବିପ୍ର କହିଲେ ବ୍ରାହ୍ମଣ, ବ୍ରାହ୍ମଣ ରୂପରେ ବସବାସ କଲେ। ତେଣୁ 80 ଅଧିକ ଏକ ସୁତ ବିପ୍ର ରୂପେ ଜଗତ ଖ୍ୟାତ। ତେଣୁ ସେ ଜଗତରେ ରହିଥିଲେ ସେଇ ବୃଷଭ, ସେଇ ଋଷଭ, ବୃଷଭ ନୁହଁ ଋଷଭ, ସେ ଋଷଭ ଋଷିଙ୍କର ପୁତ୍ର ଜଣେ ଥିଲେ, ଜ୍ୟେଷ୍ଠ ପୁତ୍ର, ତାଙ୍କ ନାଁ ଥିଲା ଭରତ। ତେଣୁ ଏ ରାମଚନ୍ଦ୍ରଙ୍କ ଭାଇ ଭରତ ନୁହେଁ, ସେଇ ଭରତଙ୍କ ନାମରେ ଆଜି ଭାରତ ହେଲା। ୟା ନାମ ଦିନେ ଜମ୍ବୁଦ୍ୱୀପ, ନାମ ଥିଲା ଅଜନାଭ, ତାପରେ ଭରତ ଇତ୍ୟାଦି, ମଝିରେ ବି ଆହୁରି ନାମ ହେଇଛି। ତେଣୁ ଆପଣଙ୍କର ଯୋଉ ଇନ୍ଦୁ ପରେ ବିନ୍ଦୁ ମଝିରେ ଉଇଁଥିଲା, ସେଟା ଇନ୍ଦୁ ତଳେ ଉଇଁଥିଲା। ମୁଁ ଆଜି ମହାକାଳ ଚ୍ୟାନେଲ ମାଧ୍ୟମରେ ଗୋଟେ ମହାଖୁଲାସା କରୁଛି। ଆପଣଙ୍କର ଯୋଉ ତାରାଟା ପଡ଼ିବ ବୋଲି କହୁଛନ୍ତି, ଧୂମକେତୁ ଯୋଉ ତାରା, ସେ ତାରାଟା ଅଳ୍ପ ଦିନରେ ପଡ଼ିବ, ପୃଥିବୀ ଛିନ୍ନ ବିଚ୍ଛିନ୍ନ ହେଇଯିବ। ବର୍ତ୍ତମାନ ଶସ୍ୟ ହାନି ହବ, ଆଗକୁ ୟା ଭିତରେ ଗୋଟେ କୁଣ୍ଡେଇ ହବା ରୋଗ ଆସିବ, କିଛି କିଛି ଜାଗାରେ ହେଲାଣି। ତେଣୁ ମଉଳା ଶୂନ ପରେ ଦ୍ୱିତୀୟା ଜହ୍ନ, ଫେରି ଆସିବୁ ରେ ରାମ, ରଖିବୁ ମନ। ଅତି ଗହନ କହୁଅଛି ତୋ ଆଗେ କରିଣ ପଣ, ଜକ ଜକ ଦିଶିବ, ଜକ ଜକ ଦିଶିବ ଅବନୀର ସାରା, ନ ରଖିବ ଧରାରେ, ନ ରଖିବ ଧରାରେ କପଟି ନର, ସଙ୍ଗତେ ଜୁଟ ହେବେ ଶ୍ରୀ ହଳଧର, ସଙ୍ଗତେ ଜୁଟ ହେବେ ଶ୍ରୀ ହଳଧର। ପୁଣି ଏଇ ଯୋଉ ସଙ୍ଗତ ଜୁଟ ହେବେ ଶ୍ରୀ ହଳଧର, ହଳଧର କହିଲେ ଆପଣଙ୍କର ଲକ୍ଷ୍ମଣ ମହାପ୍ରଭୁ, ଯିଏକି ଶେଷନାଗଙ୍କର ଅବତାର। ତାଙ୍କ ପିତାମାତା ହେଉଛନ୍ତି କଶ୍ୟପ ଋଷି ପିତା, ଏବଂ କାଶ୍ୟପ ଋଷିଙ୍କର 13 ପତ୍ନୀ, 13 ପତ୍ନୀଙ୍କ ଭିତରୁ କଦ୍ରୁ, ବିନତା ଏଇ ଏବଂ କଦ୍ରୁ ହେଉଛନ୍ତି ହଜାର ନାଗଦେବଙ୍କର ସନ୍ତାନକୁ ଜନ୍ମ ଦେଇଥିଲେ। ତାଙ୍କର ବଡ଼ ପୁତ୍ର ହେଉଛନ୍ତି ଅନନ୍ତ, ସେ ହେଇଥିଲେ ଲକ୍ଷ୍ମଣ, ଏବଂ ଦ୍ୱାପରରେ ହେଲେ ଆପଣଙ୍କର ବଳରାମ, କଳିରେ ସେଇ ହଳଧର ରାମ ରୂପରେ ଆସିବେ। ଇଏ ହେଲେ କଳ୍କୀ, ସେ ହେଲେ ରାମ, ଏବଂ ଦୁଇ ଭାଇଙ୍କର ମିଳନ ହବ ମା ବିରଜା ମନ୍ଦିର। ଆଜି ସମ୍ପୂର୍ଣ୍ଣ ଖୋଲିକି ଏଇ ମହାକାଳ ଚ୍ୟାନେଲ ମାଧ୍ୟମରେ ମୁଁ କହୁଛି, ହେ ଜଗତବାସୀ, ହେ ଜଗତ ଈଶ୍ୱର, ହେ ସୃଷ୍ଟିକର୍ତ୍ତା, ହେ ଦଶ ଦିଗପାଳ, ହେ ଚନ୍ଦ୍ର ସୂର୍ଯ୍ୟ ଦେବତା, ହେ ବାହ୍ୟ ବରୁଣ, ହେ ଯମଦେବ, ହେ ମୋର ଗୁରୁ ସଦଗୁରୁ, ହେ ମୋର ଗୁରୁଦେବ, ମତେ କ୍ଷମା କରିବ। ଆଜି ଜଗତର କଲ୍ୟାଣ ପାଇଁ, ଜନସମାଜର ମଙ୍ଗଳ ପାଇଁ ମୁଁ ଆଜି ଖୋଲି ଦଉଛି। ଦୁଇ ଭାଇଙ୍କର କଳ୍କୀ ଏବଂ ରାମଙ୍କର ମା ବିରଜା ପଶ୍ଚିମ ଦ୍ୱାରରେ ଦୁଇ ଜଣଙ୍କର ଭେଟ ହବ। ଆଉ ସେଠି ଦୁଇ ଜଣଙ୍କର ଭେଟ ହେଲେ ମହାପ୍ରଳୟ ସେଇଠୁ ଆରମ୍ଭ ହେଇଯିବ। ବିଭିନ୍ନ ଦେଶରେ ଯୁଦ୍ଧ ଲାଗିଲାଣି, ଲାଗିବ। ଏବଂ ସେଇଠି ପ୍ରତ୍ୟେକ ଯିଏ କଳ୍କୀ, ପ୍ରକୃତରେ ଯିଏ କଳ୍କୀ, ଯାଜପୁର ବିରଜା କ୍ଷେତ୍ରରେ ଯିଏ ଜନ୍ମ ଲାଭ କରିଛନ୍ତି, ସେ ପ୍ରତ୍ୟେକ ଏଇ ମାସରେ ତିନିଥର, ମାସରେ ତିନିଥର ସେ ବିରଜାଙ୍କୁ ଦର୍ଶନ କରିବାକୁ ନିଶ୍ଚିନ୍ତ ଯାଆନ୍ତି ଏବଂ ସେ ପଶ୍ଚିମ ଦ୍ୱାରରେ ଯାଇ ସେଠି କିଛି ସମୟ ଧ୍ୟାନମଗ୍ନ ହେଇ ବସନ୍ତି। ଏହା ହେଉଛି ସତ୍ୟ, ସତ୍ୟ, ଚିରନ୍ତନ ସତ୍ୟ। ତେଣୁ ଏବଂ ଆପଣଙ୍କର ଭୂଷଣ୍ଡେଶ୍ୱର କାକ ଯୋଉ ସେପଟକୁ ଅଛନ୍ତି, ସେପଟ ଯୋଉ ଲିଙ୍ଗ ଆକାରରେ, ସେଠି ମଧ୍ୟ ସିଏ ତାଙ୍କୁ ଦର୍ଶନ କରନ୍ତି। ଏହା ହେଉଛି ସତ୍ୟ। ସଦଗୁରୁ ମାରି ଲେ ଗୋଇଠା, ଅନ୍ଧାର ଘରେ ଜଳଇବ ଇଠା। ସାରଳା ପଚାରିବେ ବ୍ରହ୍ମ ଏକାକ୍ଷର, ସଦଗୁରୁ ସେବି ଥିଲେ କହିବୁ ସତ୍ୱର। ତେଣୁ ସଦଗୁରୁ ମାରିଲେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଏ ପ୍ରାୟ ଦେଖନ୍ତୁ, ଏ ଜଣେ ବହି ପଢୁଛନ୍ତି, ସେ ବହିଟାର ଅର୍ଥ ବୁଝିନାହାନ୍ତି। କାହିଁକି ନା ଆଖି ବୁଝିବା ନୁହଁ ଧ୍ୟାନ, ବହି ପଢିବା ନୁହଁ ଜ୍ଞାନ। ତେଣୁ ଏଠି ଗୋଟେ ସାଧାରଣ କଥା ଦେଖନ୍ତୁ, ଆପଣ ଯଦି ବହିଟେ, ଆପଣ ଯଦି ଗୋଟେ ପିଲାକୁ ପାଠ ପଢାଉଛନ୍ତି, ଯଦି ଆପଣ ନ ବୁଝିପାରିଲେ ଆପଣ ତାକୁ ଗୁରୁ ଦଉଛନ୍ତି, ତାକୁ ଟ୍ୟୁସନ କରାଉଛନ୍ତି। ତେଣୁ ସେ ପାଠଟା ସେ ପଢିଥିବାରୁ ସେ ଗୁରୁ ହେଲେ ଏବଂ ସେ ତାକୁ ବୁଝେଇଦେଲେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତେଣୁ ସେଇଭଳି ଆପଣ ଗୁରୁ କରିବା ଦରକାର। ଆମେ ମାଳିକା ବହିଟେ ପାଇଲେ ଅଚ୍ୟୁତାନନ୍ଦ ଦାସଙ୍କର କି ପଞ୍ଚସଖାଙ୍କର, ଆମେ ତାକୁ ପଢିଦେଲେ, ତାର ମାନେ କ'ଣ, ତାର ଅର୍ଥ କ'ଣ ଆମେ ବୁଝିନାହାନ୍ତି, ଜାଣିନାହାନ୍ତି। ଆଉ କଳିକି ଏଠି ଜନ୍ମ ହେବେ, ସେଠି ଜନ୍ମ ହେବେ ନା, ସମ୍ବଳ ଗ୍ରାମରେ ପ୍ରଭୁ ଜନ୍ମ ହେବେ। ସମ୍ବଳ କହିଲେ ଆମେ କ'ଣ ବୁଝିବା ତାହା ଆମେ ଜାଣିନାହାନ୍ତି। କିନ୍ତୁ ବହିରେ ଲେଖା ହେଇଛି, ବେଦବ୍ୟାସଙ୍କର ଲେଖା, ଭାଗବତ ମଧ୍ୟ ପ୍ରମାଣ ଦଉଛି, ପଦ୍ମପୁରାଣ ମଧ୍ୟ ପ୍ରମାଣ ଦଉଛି, ଅଚ୍ୟୁତାନନ୍ଦ ଦାସଙ୍କର କିଛି ଗ୍ରନ୍ଥ ମଧ୍ୟ ପ୍ରମାଣ ଦଉଛି। କିନ୍ତୁ 3 ସହସ୍ରରେ କା ସମ୍ବଳ ଗ୍ରାମେ ଉଦେ ହୋଇ ପ୍ରଭୁଙ୍କ ଲୀଳା ଖେଳା। ତେଣୁ ପ୍ରଭୁଙ୍କର ଲୀଳା ଖେଳା ଏଇ 16 ମଣ୍ଡଳରେ ହବ। 16 ମଣ୍ଡଳ ଠାରୁ ବିରଜାଙ୍କର ବିରଜା ମଣ୍ଡଳଟା ଶ୍ରେଷ୍ଠ ହବ। ତେଣୁ ଯୋଗମାୟା ପଣ କରୁଛନ୍ତି ନା, ବହୁତ ବାଇଟ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଇଛି, ଏ ମହାକାଳ ଚ୍ୟାନେଲ ମାଧ୍ୟମରେ ମୁଁ ମଧ୍ୟ ଦଉଛି, ପ୍ରଭୁଙ୍କର ଦେଇଛି। ଏଇ ବିରଜା ଯୋଗମାୟା ସେ ଦୁର୍ଗା ରୂପରେ ଆପଣଙ୍କର ଦ୍ୱାପର ଯୁଗରେ କୃଷ୍ଣଙ୍କୁ ମାଗିଥିଲେ ଲକ୍ଷେ ବଳି, ସେ ବିରଜା ନିକଟରେ ମଧ୍ୟ ସେ ଲକ୍ଷେ ବଳି ଦେବେ। ବାରମ୍ବାର ଆମେ ଚେତାବନୀ ଦଉଛୁ, ହେ ସାଧୁ ସାବଧାନ, କଳ୍କୀ ଅବତାର ମହାଭୟଙ୍କର ହବ। ସେ ସନ୍ଥକୁ ପାଳିବେ ଏବଂ ଦୁଷ୍ଟକୁ ନାଶ କରିବେ। ଏ ଦୁଇଟା ଲକ୍ଷ୍ୟ ନେଇକି ଆସିଛନ୍ତି ଏବଂ ସନାତନ ଧର୍ମକୁ ସେ ଆପଣଙ୍କର କ'ଣ କରିବେ ନା ସ୍ଥାପନା କରିବେ। ବୁଝିପାରୁଛନ୍ତି? ସନାତନ ଧର୍ମକୁ ସେ ସ୍ଥାପନା କରିବେ। ସନାତନ ଧର୍ମ ପ୍ରସ୍ଥାପନା କରିବେ ସେ ନାରାୟଣ, ଆଉ ସବୁ ଯେତେ ଧର୍ମମାନ ହୋଇବ ଚୂର୍ଣ୍ଣ। କେବଳ ସନାତନ ଧର୍ମକୁ ସେ ସ୍ଥାପନା କରିବେ।